ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ମାଂସ ପିଠା। ମାଂସ ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ମାଂସ ପିଠା ପାଇଁ 3 ଗ୍ଲାସ୍ ଅରୁଆ ଚାଉଳ ଚୁନା ନେଇଛି ଆଉ 500 ଗ୍ରାମ ଚିକେନ୍ ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏଠି ମୁଁ ମସଲା ପାଇଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ରସୁଣ ଆଉ 2 ଇଞ୍ଚ ଅଦା। ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ ତେଲ। ଏଠି ମୁଁ ଗୁଣ୍ଡ ମସଲା ନେଇଛି 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ଏଠି ମୁଁ ନେଇଛି 1 ଚାମଚ ଚିକେନ୍ ମସଲା ଗୁଣ୍ଡ। ଏଠି ମୁଁ ଗୋଟେ ଟମାଟୋ ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ଆପଣମାନେ ଯଦି ଚାହାନ୍ତି ତାହେଲେ ଟମାଟୋକୁ ପକାଇ ପାରିବେ, ନ ପକାଇଲେ ବି ପିଠାଟି ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଏଠି ମୁଁ ନେଇଛି କିଛି ଶାଳପତ୍ର। ଶାଳପତ୍ରରେ ପିଠାଟିକୁ ଯଦି ପୋଡ଼ିବା ଆମେ, ତାହେଲେ ପିଠାଟି ବହୁତ ହିଁ ଭଲ ଲାଗେ। ଗ୍ୟାସ୍ ଅନ୍ କରିକି ମୁଁ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କିଛି ସୋରିଷ ତେଲ ପକାଇ ନେବି। ଦେଖନ୍ତୁ, ତେଲ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରିକି ରଖିଥିଲି, ୟାକୁ ପକାଇ ନେବି। ୟାକୁ ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଇଟା ଏବେ 2ରୁ 3 ମିନିଟ୍ ହେଇଗଲା। ଏଥିରେ ଏବେ ମୁଁ ଗୋଟେ ତେଜପତ୍ର ନେଇଥିଲି, ୟାକୁ ପକାଇ ନେବି। ଆଉ ଏଠି ମୁଁ କିଛି ଗୁଣ୍ଡ ମସଲା ନେଇଥିଲି, ୟାକୁ ପକାଇ ନେବି। ଆଉ ୟାକୁ ଭଲ ଭାବରେ ମିକ୍ସ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ କଷି ନେଇଛି। ଏଥିରେ ଏବେ ମୁଁ ଅଳ୍ପ ପାଣିକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଦେଖନ୍ତୁ, ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ଏହାକୁ ମୁଁ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ଚିକେନକୁ ପକାଇ ନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଟମାଟୋ ନ ସିଝିକି ବି ଆପଣମାନେ ଚିକେନକୁ ପକାଇ ପାରିବେ, ତାହେଲେ ଚିକେନ ସିଝିଲା ବେଳକୁ ଟମାଟୋ ବି ସିଝିଯିବ। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଚିକେନକୁ ଢାଙ୍କୁଣୀ ଲଗେଇକି 4ରୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। ଏଇଟା 15ରୁ 20 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଚିକେନକୁ ମୁଁ ଢାଙ୍କୁଣୀ ଖୋଲିକି ମଝିରେ ମଝିରେ ଚଲେଇ ନେଇଥିଲି। ଆପଣମାନେ ବି ଚଲେଇ ନେବେ, ନହେଲେ ଚିକେନଟି ପୋଡ଼ିଯିବ। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ମୁଁ ପାଣି ପକାଇ ନେବି।
ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆପଣମାନେ ଯେବେ ବି ଚିକେନ ପିଠା ବନେଇବେ, ଚିକେନଟିକୁ ଟିକେ ଛୋଟ ଛୋଟ ସାଇଜରେ କାଟି ନେବେ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଛୋଟ ସାଇଜରେ କାଟିଛି। ଯଦି ଚିକେନକୁ ବଡ଼ ସାଇଜରେ କାଟିକି ନେବେ, ତାହେଲେ ପିଠାଟି ଭଲ ହେବନି, ମୋଟାଳିଆ ହେବ। ଆଉ ଯଦି ଛୋଟ ସାଇଜରେ କାଟିଥିବେ, ତାହେଲେ ଚିକେନଟି ଭଲ ପତଳା ହେବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚିକେନକୁ ମିକ୍ସ କରି ନେଇଛି। ଏବେ ଆପଣମାନେ ଲୁଣକୁ ଚାଖିକି ଦେଖିବେ। ଯେହେତୁ ଆମେ ଏଠି ଚୁନା ପକାଇବା, ସେଥିପାଇଁ ଆଉ କିଛି ଲୁଣ ଆଡ଼୍ କରିନେବେ। ଆଉ ଆପଣମାନେ ଲୁଣର ସ୍ୱାଦ ଚାଖିକି ହିଁ ଲୁଣ ପକାଇବେ। ୟାକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଚିକେନ୍ ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ହେଇଗଲା। ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଏବେ ମୁଁ ତେଜପତ୍ରକୁ କାଢ଼ି ନେବି। ଆଉ ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ କରିକି ଚୁନାକୁ ପକାଇକି ମିକ୍ସ କରିନେବି। ଏହାକୁ ଏଭଳି ଭାବରେ ମିକ୍ସ କରିକି ମିଶାଇ ଚାଲିବି। ଆପଣମାନେ କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିବେ, ନହେଲେ ଚୁନାଟି ଅଧିକ ସିଝିଯିବ ଆଉ ପିଠାଟି ଜମା ବି ଭଲ ହେବନି, ବହୁତ ନରମ ହେବ। ଏଇଟା କ୍ରିସ୍ପି ଟାଇପ୍ର ଜମା ବି ହେବନି। ଏଭଳି ଭାବରେ ଅଳ୍ପ ଅଳ୍ପ କରିକି ଚୁନାକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ମୁଁ ଚୁନାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଭଳି ଭାବରେ ଅଳ୍ପ ଅଳ୍ପ ଚୁନା ପକାଇକି ମିକ୍ସ କରିନେବେ। ଯଦି ଆପଣଙ୍କୁ ବହଳିଆ ଲାଗୁଥିବ, ତାହେଲେ ସେଥିରେ ଆଉ କିଛି ପାଣି ପକାଇକି ଭଲ ଭାବରେ ଗୋଳେଇ ନେବେ। ୟାକୁ ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ 2ଟା ଶାଳପତ୍ର ନେଇଛି। ଏଥିରେ ଏବେ ମୁଁ ଶାଳପତ୍ରରେ କିଛି ସୋରିଷ ତେଲକୁ ପକାଇ ନେବି। ଆପଣମାନେ ରିଫାଇନ୍ ତେଲ ବି ପକାଇ ପାରିବେ, କିନ୍ତୁ ସୋରିଷ ତେଲରେ ଏହାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଏଭଳି ଭାବରେ ଚାରିପଟେ ତେଲକୁ ଖେଳେଇ ନେବି। ଏଥିରେ ଏବେ ମୁଁ ଆଉ କିଛି ଚୁନା ନେଇକି ଏଠି ପକାଇ ନେବି। ଏଭଳି ଭାବରେ ଚୁନାକୁ ଦେଇକି ପିଠାକୁ ଏଭଳି ଭାବରେ ଚାରିପଟେ ଖେଳେଇ ନେବି। ଏଠି ଅଳ୍ପ ଚୁନା ଦେଇକି ଖେଳେଇବେ, ନହେଲେ ପିଠାଟି ବହୁତ ହି ଗହଳିଆ ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ମୁଁ ଚୁନାକୁ ଚାରିପଟେ ଖେଳେଇ ନେଇଛି। ଏହାକୁ ଏବେ ମୁଁ ଆଉ ଗୋଟେ ପତ୍ର ନେଇକି ୟା ଉପରେ ଲଗେଇଦେବି। ଦେଖନ୍ତୁ, ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ନେଇଛି। ୟା ଉପରେ ଏବେ ମୁଁ ଯେଉଁ ପିଠାକୁ ବନେଇଥିଲି ୟାକୁ ପକାଇ ନେବି। ୟାକୁ ଏଭଳି ଭାବରେ ଭଲ ଭାବରେ ଦବେଇ ନେବି। ଏଥିରେ ଏବେ ମୁଁ ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଟା 5ରୁ 6 ମିନିଟ୍ ହେଇଗଲା। ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏହାକୁ ଏବେ ମୁଁ ଭଲ ଭାବରେ ହାଲକା ହାତରେ ଓଲଟେଇ ନେବି।
ଦେଖିବେ, ପିଠାଟି ଗରମ ଥିବ, ତେଣୁକରି ଆପଣମାନେ ଭଲ ଭାବରେ ଓଲଟେଇ ନେବେ। ଆଉ ୟାକୁ ଏବେ ମୁଁ ଆଉ 5 ମିନିଟ୍ ପାଇଁ ଏଭଳି ଭାବରେ ଛାଡ଼ିଦେବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ସାଇଡ଼୍ ହେଇଯାଇଛି। ୟାକୁ ଏବେ ମୁଁ ଆଉ 5 ମିନିଟ୍ ପାଇଁ ଆର ପଟେ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ ଆଉ ଗୋଟେ ସାଇଡ଼୍ ବି 5ରୁ 6 ମିନିଟ୍ ହେଇଗଲା। ୟାକୁ ବି ଏବେ ମୁଁ ଭଲ ଭାବରେ ଓଲଟେଇକି ଦେଖିନେବି। ଏଇଟା ଦେଖିପାରୁଥିବେ, ପିଠାଟି ଏବେ ଆମର ଭଲ ଭାବରେ ପଡ଼ିଯାଇଛି। ୟାକୁ ଏବେ ମୁଁ ଗୋଟେ ଥାଳିରେ କାଢ଼ି ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମାଂସ ପିଠା। ୟାକୁ ଏଭଳି ଭାବରେ ଖୋଲାକୁ କାଢ଼ିକି ଦେଖିନେବେ। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ବନିଛି। ଏଇଟା ଯେତେ ଥଣ୍ଡା ହେବ, ଆଉ କିଛି ଟିକେ ଟାଣ ହେଇଯିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମାଂସ ପିଠା। ଏଇଟା କେତେ ଭଲ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ବତେଇଲି, ଆପଣମାନେ ଯଦି ସେଇ ପ୍ରୋସେସ୍ରେ ପିଠାକୁ ବନାନ୍ତି, ତାହେଲେ ଏଇଟା ବହୁତ ହିଁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ମାଂସ ପିଠାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।